ହ୍ୟାଲୋ ଶ୍ରୋତାବନ୍ଧୁ।
ଯେଉଁଠି ଶୁଣାଯାଏ ରେଡ଼ିଓର କଥା, ରେଡ଼ିଓକୁ ନେଇ ଶ୍ରୋତାଙ୍କ ମନର ବାର୍ତ୍ତା, ରେଡ଼ିଓକୁ ନେଇ ଚାଲେ ଅନେକ ଚର୍ଚ୍ଚା, ରେଡ଼ିଓକୁ ନେଇ ଅନେକ ସ୍ମୃତି ଓ ଅନୁଭୂତି ଯେଉଁଠି ଶୁଣିବାକୁ ମିଳେ, ସେମିତି ଏକ ନିଆରା କାର୍ଯ୍ୟକ୍ରମ
ହ୍ୟାଲୋ ଶ୍ରୋତାବନ୍ଧୁ।
ହ୍ୟାଲୋ।
ହଁ, ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି ଏବଂ କୋଉଠୁ କହୁଛନ୍ତି?
ହଁ, ନମସ୍କାର ଆଜ୍ଞା।
କିଏ କହୁଛନ୍ତି?
ହଁ, ମୁଁ ଆକାଶବାଣୀର ଜଣେ ନିୟମିତ ଶ୍ରୋତା କମଳାକାନ୍ତ ବେହେରା, ରେଭେନ୍ସାପୁର କଟ, ଡଙ୍ଗାକଟା, ଚମ୍ପୁଆ, କେନ୍ଦୁଝର ଜିଲ୍ଲାରୁ କହୁଥିଲି।
ଆଚ୍ଛା, କେନ୍ଦୁଝରରୁ ପ୍ରଥମ କରି ଆମର ଜଣେ ଶ୍ରୋତା ବନ୍ଧୁ ଯୋଡି ହେଇଛନ୍ତି ଆମ ସହିତ। ପ୍ରଥମେ ଜାଣିବାକୁ ଚାହିଁବି କେମିତି ଅଛନ୍ତି?
ହଁ ଆଜ୍ଞା, ମୁଁ ତ ଭଲ ଅଛି।
ଆଚ୍ଛା, କମଳାକାନ୍ତ ବେହେରା।
ଆଜ୍ଞା।
ଆଚ୍ଛା ଭାଇ, ଆପଣଙ୍କ ଘରେ ପରିବାରରେ କିଏ କିଏ ଅଛନ୍ତି ଏବଂ ଆପଣ କଣ କରନ୍ତି?
ହଁ, ପରିବାରରେ ମିସେସ୍ ଅଛନ୍ତି, ଆଉ ଛୋଟ ପୁଅ ଆଉ ଝିଅ ଆଉ ବାପା ଅଛନ୍ତି। ଆଉ ମୁଁ ଏମିତି ଆମର ଘର ବାଡି ବଗିଚା ଚାଷବାସ ସହିତ ଟ୍ୟୁସନ କରେ ମୁଁ ପିଲାଙ୍କୁ।
ଆଜ୍ଞା।
ଆଜ୍ଞା।
ବହୁତ ସୁନ୍ଦର କଥା। ନିଜ ଘର ପରିବାର ସହିତ ଆପଣର ଚାଷବାସ ଏବଂ ତା ସହିତ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଅବଦାନ ରହିଛି।
ଆଜ୍ଞା।
ସୁନ୍ଦର କଥା। ଆମେ ରେଡ଼ିଓ ଉପରେ ଚର୍ଚ୍ଚା ଜାରି ରଖିବା। ପ୍ରଥମେ ଜାଣିବାକୁ ଚାହିଁବି ଯେ ରେଡ଼ିଓ ଆପଣ କେବେଠାରୁ ଶୁଣୁଛନ୍ତି?
ରେଡ଼ିଓ ମୁଁ ଦୀର୍ଘ 25 ବର୍ଷ ହବ ଶୁଣୁଛି। ଆଉ ରେଡ଼ିଓ ତ ମତେ ସବୁ କିଛି ଦେଇଛି କହିଲେ ଚଳେ। ଯେମିତିକି ମନୋରଞ୍ଜନ ତ ଯୋଗାଉଛି, ଶିକ୍ଷା ସୂଚନାର ଏବଂ ମନୋରଞ୍ଜନର ବଳିଷ୍ଠ ମାଧ୍ୟମ ହଉଛି ରେଡ଼ିଓ। ଆଉ ରେଡ଼ିଓକୁ ଛାଡ଼ି ଆମେ ରହିପାରୁନୁ, ସତ କଥା। ଆଉ ପିଲାଦିନରୁ ରେଡ଼ିଓ ଶୁଣିବା ପ୍ରତି ଗୋଟେ ରୁଚି ରହିଯାଇଛି। ଆଉ ରେଡ଼ିଓ ବି ଆମକୁ ପାଠ ପଢିବା କ୍ଷେତ୍ରରେ ମଧ୍ୟ ବହୁତ ପ୍ରେରଣା ଦେଇଛି।
ନିଶ୍ଚିତ, ସବୁ କ୍ଷେତ୍ରରେ ଶିକ୍ଷା, ମନୋରଞ୍ଜନ, କ୍ରୀଡ଼ା ସବୁ କ୍ଷେତ୍ରରେ ରେଡ଼ିଓର ଏକ ଅନନ୍ୟ ଭୂମିକା ରହିଛି, ବହୁତ ଗୁରୁତ୍ୱ ରହିଛି ରେଡ଼ିଓର।
ଆଜ୍ଞା, ନିଶ୍ଚିତ ଭାବରେ ରେଡ଼ିଓର ବିକଳ୍ପ କିଛି ହୋଇନପାରେ, ଏଇଟା ସତ କଥା। ମୁଁ ତ ଆଉ ଗୋଟେ କଥା ବି କହିବା ପାଇଁ ଚାହିଁବି, ରେଡ଼ିଓ ମୋ ପାଇଁ ଫ୍ରେଣ୍ଡ, ଫିଲୋସଫର ଏବଂ ଗାଇଡ।
ବହୁତ ବଢିଆ କଥା, ସୁନ୍ଦର ମେସେଜ ଗୋଟେ ସମସ୍ତଙ୍କ ପାଇଁ ଯେ ଆପଣ ଦୀର୍ଘ 25 ବର୍ଷର ଶ୍ରୋତା। ଯଦି ଆମେ କହିବା 25 ବର୍ଷର ଶ୍ରୋତା ମାନେ ଆପଣ 90 ଦଶକରୁ ଶୁଣି ଆସୁଛନ୍ତି ରେଡ଼ିଓ।
ହଁ, ପ୍ରାୟ 97 ପାଖାପାଖି ଶୁଣୁଛି। ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ମୁଁ ଛୋଟଟେ ହେଇଥିଲି, 5-7 ବର୍ଷ ସମୟରୁ ଯେତେବେଳେ ବୁଦ୍ଧି ହେଲା, ମୁଁ ଜାଣିଲି କଣ ଗୋଟେ ଶୁଣୁଛନ୍ତି ଭାଇ କି ଆମର ସାହି ପଡ଼ିଶାରେ କେହି କେହି ଶୁଣୁଥିଲେ ସେତେବେଳେ ରେଡ଼ିଓ। ରେଡ଼ିଓରୁ କମେଣ୍ଟ୍ରି ଶୁଣୁଥିଲେ, ରେଡ଼ିଓରୁ କାନ୍ଧରେ ରଖିକି ବୁଲି ବୁଲି ରେଡ଼ିଓରୁ କଣ କଣ ଗୋଟେ ଶୁଣିକିରି ଆନନ୍ଦ ପାଉଛନ୍ତି। ଏଇଟା ଗୋଟେ ମୋର ଭିତରେ ଗୋଟେ ଇଚ୍ଛା ସୃଷ୍ଟି କଲା। ଆଉ ପରେ ପରେ ମୁଁ 1998 99 ପାଖାପାଖି ସମୟରେ ବୋଧେ, ମୋର ଠିକ ସେ ଡେଟ୍ ମନେ ନାହିଁ, ଛୋଟ ଥିଲି ମୁଁ ସେତେବେଳୁ ରେଡ଼ିଓ ମୁଁ ଆଣିଲି। ଆଉ ମୋର ମା ହିଁ ମତେ ଗୋଟେ ଗିଫ୍ଟ କରିଥିଲେ ରେଡ଼ିଓ ସେ ସମୟରେ। ଆଉ ମୋର ଇଚ୍ଛା ଦେଖିକି ସେ ସମୟରୁ ସେଇ ସମୟରୁ ରେଡ଼ିଓ ଶୁଣି ଆସୁଛୁ। ଆଉ
ମାଙ୍କ ତରଫରୁ ଏଇଟା ଗୋଟେ ଅମୂଲ୍ୟ ଉପହାର ଆପଣଙ୍କ ପାଇଁ ନିଶ୍ଚିତ।
ଆଜ୍ଞା, ମା ତ ଏବେ ମୋର ପାଖରେ ନାହାନ୍ତି, ସେ 2000 ମସିହାରୁ ଏକ୍ସପାୟାର୍ଡ କରିଗଲେଣି, କିନ୍ତୁ ତାଙ୍କର ସ୍ମୃତି ଏବେ ମଧ୍ୟ ମୋ ପାଖରେ ରହିଛି।
ମାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଆପଣଙ୍କର ରେଡ଼ିଓ ପ୍ରତି ଏମିତି ଯୋଉ ଭଲ ପାଇବା ରହିଛି, ଆମେ ଚାହିଁବୁ ଆଗାମୀ ଦିନରେ ରହିଥାଉ। ଆପଣ ଯେତେବେଳେ 98 ମସିହାରେ ରେଡ଼ିଓ ଶୁଣିଥିଲେ, ସେତେବେଳେ 99 ମସିହାରେ ବାତ୍ୟା ସମୟରେ କିଛି ଘଟଣା ମନେ ଅଛି କି ରେଡ଼ିଓକୁ ନେଇ ଆପଣଙ୍କର ସେମିତି କିଛି ସ୍ମୃତି?
ଆଜ୍ଞା, ସେତେବେଳେ ସାରା ରାତି ଆକାଶବାଣୀ କଟକ କେନ୍ଦ୍ର ଖୋଲିଥିଲା। ଆଉ ଆମେ ବହୁତ ଖୁସି ହେଇଯାଇଥିଲୁ ଯେ ବାତ୍ୟା ସମୟରେ କମ ସେ କମ ବାତ୍ୟା ତ ଦୁଃଖ ସୃଷ୍ଟି କଲା ସାରା ଓଡ଼ିଶାରେ, କିନ୍ତୁ ଖୁସି ଲାଗିଲା ଆମକୁ ଯେ ଆକାଶବାଣୀ ରାତି ସାରା ଆମକୁ କାର୍ଯ୍ୟକ୍ରମ ଶୁଣିବାର ସୁଯୋଗ ଦବ। ଆମ ଅଞ୍ଚଳରେ ଏତେ ବାତ୍ୟାର ପ୍ରଭାବ ପଡେ ନାହିଁ, କିନ୍ତୁ ବାତ୍ୟାର ସୂଚନା ଆମେ ଶୁଣି ପାରୁଥିଲୁ ସାରା ରାତି। ଆଉ ପୁରୁଣା ପୁରୁଣା ନାଟକ, ସଙ୍ଗୀତ ସବୁ ବାଜୁଥିଲା ରାତି ସାରା। ତ ଶୁଣିବା ଭିତରେ କେତେବେଳେ ଆକାଶବାଣୀ ର ଟାୱାର ଭାଙ୍ଗି ଯାଇଥିଲା, ସେଇଟା ଗୋଟେ ବଡ ଦୁଃଖ ଆଣି ଦେଇଥିଲା ସେ ସମୟରେ। ଦୀର୍ଘ ଏତେ ଦିନ ଧରିକି ଆକାଶବାଣୀ କେନ୍ଦ୍ର ବନ୍ଦ ହେଇକି ରହିଲା, କେବଳ ରିଲେ ଷ୍ଟେସନ ଗୁଡ଼ିକରୁ କାର୍ଯ୍ୟକ୍ରମ ଶୁଭୁଥିଲା ଆମକୁ। ଆଉ ବହୁତ ଦିନ ଧରିକିରି କାର୍ଯ୍ୟକ୍ରମ ଶୁଣିବାର ଆମେ ବଞ୍ଚିତ ହେଇଥିଲୁ। ସେଇଟା ଗୋଟେ ସ୍ମୃତି ଆଜ୍ଞା।
ଆଚ୍ଛା, 99ର ଇଏ ଗୋଟେ ଘଟଣା। ତାପରେ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣ କେଉଁ କେଉଁ ରେଡିଓ ଷ୍ଟେସନକୁ ସବୁ ଶୁଣନ୍ତି, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ କୋଉଟା ଆମେ ଟିକେ ଜାଣିବା ପାଇଁ ଚାହିଁବୁ, ଶ୍ରୋତାବନ୍ଧୁ ଜାଣିବା ପାଇଁ ଚାହିଁବେ।
ଆଜ୍ଞା, ସେତେବେଳେ ଆମେ ଯେତେବେଳେ ରେଡ଼ିଓ ଶୁଣୁଥିଲୁ, ସେତେବେଳେ ମୁଁ କେନ୍ଦୁଝର ଆକାଶବାଣୀ ତ ଆମର ଲୋକାଲ ରେଡ଼ିଓ ଷ୍ଟେସନ ହିସାବରେ ଶୁଣୁଥିଲି। ତାପରେ ଆକାଶବାଣୀ କଟକ, ଆକାଶବାଣୀ ଜୟପୁର, ଆକାଶବାଣୀ ଭବାନୀପାଟଣା। ତ ଜୟପୁର ସେତେବେଳେ ସର୍ଟ ୱେଭ୍ ଆଉ ମିଡିୟମ ୱେଭ୍ରେ ଦିଟା ଯାକ ବାଜୁଥିଲା, ଆଉ ଆମେ ସର୍ଟ ୱେଭ୍ରେ ଶୁଣିବା ପାଇଁ ପାଉଥିଲୁ। ଦିନ ବେଳେ ବି ଆମକୁ ଶୁଭୁଥିଲା, ରାତିରେ କ୍ଲିଅର ଭାବରେ ଶୁଭୁଥିଲା। ସବୁ ଷ୍ଟେସନରୁ ସର୍ଟ ୱେଭ୍ ଷ୍ଟେସନ ଗୁଡ଼ିକ ସେତେବେଳେ ବହୁତ ଭଲ ଭାବେ ଶୁଣୁଥିଲା, ସରି, ଭଲ ଭାବେ ଶୁଭୁଥିଲା ସେତେବେଳେ। ତ ଆକାଶବାଣୀ ଜୟପୁର, ଆକାଶବାଣୀ କଟକ, କେନ୍ଦୁଝର, ଭବାନୀପାଟଣା ଏଇଗୁଡ଼ିକୁ ପ୍ରାୟ ଶୁଣୁଥିଲୁ। ଆଉ ବିବିସି ମୁଁ ଟିକେ ଶୁଣେ ଆଜ୍ଞା, ସେତେବେଳୁ ବିବିସିର ନ୍ୟୁଜ୍ ଶୁଣିବା ପାଇଁ ମତେ ଟିକେ ଭଲ ଲାଗେ।
ଆଚ୍ଛା, ଏବେ ମଧ୍ୟ ବିବିସିର ଲୋକପ୍ରିୟତା ସେମିତି ଅଛି, ବଜାଇ ରଖିଛି।
ଅଛି ଆଜ୍ଞା।
ହଁ, ଆପଣ ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କୁ ପାଠ ପଢଉଛନ୍ତି, ନିଜର ଚାଷବାସ, ଘର କଥା, ଏଇ ଯୋଉ କର୍ମ ବ୍ୟସ୍ତତା, କାର୍ଯ୍ୟ ବ୍ୟସ୍ତତା ଭିତରେ ରେଡିଓକୁ ଆପଣ କେମିତି ସମୟ ଦିଅନ୍ତି?
ନିଶ୍ଚୟ, ଆମର ଯେକୌଣସି କାର୍ଯ୍ୟ ଧାରାରେ ମଧ୍ୟ ରେଡ଼ିଓ ଗୋଟେ ପାର୍ଟ। ରେଡ଼ିଓ ଶୁଣି ଶୁଣି ଆମେ ଅନ୍ୟ କାମ କରିପାରୁଛୁ, ରେଡ଼ିଓ ଶୁଣି ଶୁଣି ଆମେ ଖାଇପାରୁଛୁ, ରେଡ଼ିଓ ଶୁଣିକିରି ଆମେ ବାଡ଼ି ବଗିଚା କାମ ବି କରିପାରୁଛୁ। ସେମିତି ରେଡ଼ିଓ ସହିତ ଆମେ ପ୍ରତ୍ୟେକଟି କାର୍ଯ୍ୟକୁ ଯୋଡ଼ି ଦେଇଛୁ ଆଜ୍ଞା, ସେଟା ସତ କଥା।
ରେଡିଓ ଆମର ଗୋଟେ ଅଙ୍ଗ ଭାବେ ଆମ ସହିତ ପୁରା ଯୋଡି ହେଇ ରହିଛି, କାହିଁକିନା ପ୍ରତ୍ୟେକ କାର୍ଯ୍ୟରେ ଆମେ ରେଡିଓକୁ ସାଙ୍ଗରେ ଧରିକି ଚାଲୁଛନ୍ତି, ରେଡିଓ ସହିତ ଆମେ ରହିକି କାମ କରୁଛନ୍ତି।
ଆଜ୍ଞା, ପିଲାଦିନେ ମୁଁ ରେଡ଼ିଓ ଶୁଣି ଶୁଣି ବହୁତ ବଢିଆ ଅଙ୍କ କରିପାରେ। ପିଲାଦିନେ ମୁଁ ରେଡ଼ିଓ ଶୁଣି ଶୁଣିକିରି କବିତା ଭଲ ଲେଖିପାରେ। ଏମିତି ମୋର ଗୋଟେ ଥିଲା ଆଜ୍ଞା ଛୋଟ ସମୟରୁ।
ଆଚ୍ଛା, ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଆପଣ ରେଡିଓରେ ରୁଚି ରଖିବା ସହିତ ଆପଣଙ୍କୁ ଆଉ କଣ କଣ କରିବା ପାଇଁ ଭଲ ଲାଗେ?
ମତେ ଏମିତି ସଙ୍ଗୀତ ଶୁଣିବା ପାଇଁ ତ ଭଲ ଲାଗେ। ତାପରେ ଛୋଟ ଛୋଟ କବିତା, ଆର୍ଟିକିଲ କିଛି ଲେଖିବା ପାଇଁ ଭଲ ଲାଗେ। ଏମିତି ସବୁ ବିଭିନ୍ନ ପ୍ରକାର ରୁଚି ଅଛି ଆଜ୍ଞା ଟିକେ। ଆଉ
ସାହିତ୍ୟ ପ୍ରତି ଆପଣଙ୍କର ମଧ୍ୟ ସେମିତି ଟିକେ ଭଲ ପାଇବା ଅଛି, ତା ସହିତ ଆପଣଙ୍କର ସାହିତ୍ୟ ପ୍ରତି ଅବଦାନ ମଧ୍ୟ ରହିଛି। ଯଦି ସଙ୍ଗୀତ କଥା କୁହନ୍ତି, ଯଦି ଆପଣଙ୍କର ଗୀତରେ ରୁଚି ଥାଏ ତ ଆମେ ଚାହିଁବୁ ଆପଣଙ୍କ ଠାରୁ ପଦେ ଶୁଣିବା ପାଇଁ।
ହଁ, ନିଶ୍ଚିତ ଭାବରେ। ମୁଁ ସେମିତି ତ ଜଣେ ସିଙ୍ଗର ନୁହଁ, ତଥାପି ଗୋଟେ ଗୀତ ମୁଁ ଗାଇବା ପାଇଁ ଚାହିଁବି।
ଆଜ୍ଞା।
ତ ଟିକେ ମନେ ପକେଇବା ପାଇଁ ପଡିବ ମତେ, ଗୀତ ଭିତରେ ହଠାତ୍ ମାନେ ପ୍ରସ୍ତୁତ ନଥିଲି ମୁଁ ତ। ସେଥିପାଇଁ ଗାଇ ଦଉଛି ଗୋଟେ ଗୀତ। तू धरती पे चाहे जहां भी रहोगे, तुझे तेरी खुशबू से पहचान लूंगा। अगर बंद हो जाएगी मेरी आंखें, तुझे तेरी धड़कन से पहचान लूंगा। हमको तुमसे प्यार हुआ है, हमको तुमसे प्यार हुआ है। ସେତିକି ମନେ ଅଛି ଭାଇ।
ବହୁତ ସୁନ୍ଦର ଗୀତ, କିନ୍ତୁ ମୁଁ ଏଠି କନଫ୍ୟୁଜ ହେଲି ଯେ ଆପଣ ଏଇ ଗୀତଟା ଭାଉଜଙ୍କ ପାଇଁ ଗାଇଲେ ନା ରେଡିଓ ପାଇଁ ଗାଇଲେ?
ନା, ଏଇଟା ନିଶ୍ଚିତ ଭାବରେ ରେଡିଓ ପାଇଁ ହିଁ ଗାଇଲି।
ଯଦି ଏଇ କଥା ଭାଉଜ ଶୁଣୁଥିବେ, ନିହାତି ଜେଲସ ଫିଲ୍ କରୁଥିବେ ଯେ ରେଡିଓ ପାଇଁ ଯଦି ଏଇ ଗୀତ ଗାଉଛନ୍ତି, ତାହେଲେ ମୋ ପାଇଁ କଣ, ଭଲ ପାଇବା କମିଗଲା କି? ସେମିତି ତାଙ୍କ ମନ
ନାଇଁ, ଆକାଶବାଣୀ ପ୍ରତି ଯେତିକି ଭଲ ପାଇବା, ତାଙ୍କ ପ୍ରତି ମଧ୍ୟ ସେତିକି ଭଲ ପାଇବା ଅଛି। କିନ୍ତୁ କହିବା ପାଇଁ ଚାହିଁବି ମୁଁ, ଆକାଶବାଣୀ ପ୍ରତି ମୋର ଅଧିକ ଭଲ ପାଇବା ଅଛି ନିଶ୍ଚିତ ଭାବରେ।
ନିଶ୍ଚିତ ଏମିତି ଭଲ ପାଇବା ସବୁଦିନ ଅତୁଟ ଥାଉ, ଭାଉଜ ବି କନଫ୍ୟୁଜ ନ ହୁଅନ୍ତି ଯେ ଏଇ ଗୀତଟା କେବଳ ରେଡିଓ ପାଇଁ ଥିଲା, ତାଙ୍କ ପାଇଁ ମଧ୍ୟ ଏଇ ଗୀତ ଡେଡିକେଟ ହେଇପାରିବ। ଆଉ ଆପଣ ଅନେକ କାର୍ଯ୍ୟକ୍ରମ ଶୁଣୁଛନ୍ତି, ଅନେକ ଆରଜେ, ଅନେକ ଉପସ୍ଥାପକ ମାନଙ୍କୁ ଶୁଣୁଛନ୍ତି, ଆପଣଙ୍କର ସବୁଠାରୁ ପ୍ରିୟ ଆରଜେ କିଏ ଅଟନ୍ତି?
ଏବେ ସମୟର ସବୁଠାରୁ ଭଲ ଆରଜେ ମୁଁ କହିବି ଆକାଶବାଣୀ କଟକର ଉପସ୍ଥାପିକା ଜଣେ ଅଛନ୍ତି ସଦ୍ୟସ୍ମିତା ବେହେରା ବୋଲିକିରି। ତାଙ୍କର ଉପସ୍ଥାପନା ମତେ ବହୁତ ଭଲ ଲାଗେ। ଆମର ପସନ୍ଦ ସହିତ ତାଙ୍କ ପସନ୍ଦ ମେଳ ଖାଇଯାଏ, ମତେ ଭଲ ଲାଗେ ସେଟା। ତାପରେ ଅଛନ୍ତି କରୁଣାକର ଭାଇ ଅଛନ୍ତି, ଯିଏ ସିଙ୍ଗର ଅଛନ୍ତି ଆକାଶବାଣୀ କଟକର, ତାଙ୍କ ଉପସ୍ଥାପନା ଭଲ ଲାଗେ। ଅଭି ଭାଇଙ୍କର ଉପସ୍ଥାପନା ଭଲ ଲାଗେ। ସେମିତି ପ୍ରାୟ ଅଛନ୍ତି, ସେମିତି କାହାକୁ ଅଧିକ କାହାକୁ କମ ନୁହଁ, ପ୍ରାୟ ଭଲ ଲାଗେ ଆକାଶବାଣୀର ପ୍ରାୟ ସମସ୍ତ ଆରଜେ ଭଲ।
ଆଚ୍ଛା, ଆମେ ପ୍ରଣାମ ଜଣେଇବୁ ଆମର ଯିଏ କହିଲେ ସଦ୍ୟସ୍ମିତା ମ୍ୟାଡାମ, ତା ସହିତ କମଳା ଆମର ଅଭି ଭାଇ ଆଉ ତା ଆମର ଭାଇ ସମସ୍ତଙ୍କୁ, ତା ସହିତ ହ୍ୟାଲୋ ଶ୍ରୋତାବନ୍ଧୁ ପରିବାର ତରଫରୁ ତାଙ୍କୁ ବହୁତ
କରୁଣାକର ଭାଇ ନଳିନୀ ଭାଇଙ୍କର ବି ଉପସ୍ଥାପନା ଭଲ ଲାଗେ ଆଜ୍ଞା।
ଆଜ୍ଞା, ଆଉ
ନଳିନୀକାନ୍ତ ବିଶ୍ୱାଳ ଭାଇ।
ଆଜ୍ଞା, ଯେ ଜଣେ ଆରଜେ ଆଉ ଜଣେ ଶ୍ରୋତାଙ୍କ ମଧ୍ୟରେ ସମ୍ପର୍କ କିଭଳି ହେବା ଦରକାର?
ଜଣେ ଆରଜେ ଆଉ ଜଣେ ଲିସନର ଭିତରେ ସମ୍ପର୍କଟା ତ ଭଲ ନିଶ୍ଚିତ ଭାବରେ ରହିବା ଦରକାର। ଜଣେ ଲିସନର ସବୁବେଳେ ଜଣେ ଆରଜେ କୁ ପସନ୍ଦ କରେ, ଭଲ ପାଏ, ସତ କଥା। ସବୁ ପ୍ରତ୍ୟେକ ଆରଜେ ତାଙ୍କ ପାଇଁ ମନୋରଞ୍ଜନ, ଶିକ୍ଷା, ସୂଚନାର ଖୋରାକ ଯେହେତୁ ଯୋଗେଇ ପାରୁଛନ୍ତି, ସମସ୍ତ ଆରଜେ ତ ଭଲ ଆମ ପାଇଁ। ଆଉ ତାଙ୍କ ଭିତରେ ସମ୍ପର୍କଟା ବି ସେମିତି ମଧୁର ରହିବା ଦରକାର। ଆଉ କୌଣସି ସ୍ୱାର୍ଥ ରଖିକି ସମ୍ପର୍କ ନ ରଖିକି ତାଙ୍କ ଭିତରେ ଭଲ ପାଇବା ରହିବା ଦରକାର। ଆଉ କେବେ କେମିତି ଯଦି ଆମେ ଟିକେ ଗୋଟେ କଣ୍ଟାକ୍ଟ କରିବାର ସୁଯୋଗ ପାଉଛୁ, କଥା ହେଲା ସମୟରେ ମଧ୍ୟ ତାଙ୍କର ଟିକେ ଶ୍ରୋତା ମାନଙ୍କ ପ୍ରତି ଆଦର ରହିବା ଦରକାର।
ନିଶ୍ଚିତ ନିଶ୍ଚିତ, ଜଣେ ଆରଜେ ଆଉ ଜଣେ ଶ୍ରୋତାଙ୍କ ମଧ୍ୟରେ ସମ୍ପର୍କ ସବୁବେଳେ ବନ୍ଧୁତ୍ୱପୂର୍ଣ୍ଣ ଗୋଟେ ସୁମଧୁର ସମ୍ପର୍କ ରହିବା କଥା।
ଆମେ ସତ କଥା କହିବା ପାଇଁ ଚାହିଁବୁ, ଏଇଠି ଗୋଟେ କଥା ବି, ସବୁ ଶ୍ରୋତା ବନ୍ଧୁ ମାନେ ଚାହାନ୍ତି ଯେ କେମିତି କୋଉ ଆରଜେ ସହିତ ବା କୌଣସି ଉପସ୍ଥାପକ ସହିତ ଟିକେ କଥା ହେବାର ସୁଯୋଗ ପାଇଲେ ଖୁସି ଲାଗନ୍ତା। ଏମିତି ଯଦି ସୁଯୋଗ ଖୋଜୁ ଖୋଜୁ କେବେ ଯଦି ମିଳିଯାଏ ବି, ଆମେ କଥା ହେଲା ସମୟରେ ଯଦି ତାଙ୍କର ମନୋଭାବ, ଯଦି କଥା ହେବା ପାଇଁ ଇଚ୍ଛା ନଥାଏ, କଥା ହେବା ପାଇଁ ଚାହାନ୍ତି ନାହିଁ କିମ୍ବା ଆଭଏଡ କଲା ଭଳିଆ କଥା ହୁଅନ୍ତି, ସେମିତିରେ ଭଲ ଲାଗେ ନାହିଁ ଆଜ୍ଞା। ଆଉ
ହଁ, ନିହାତି ଆମେ ଚାହୁଁଥିବା ମନର ମଣିଷ ବା ପ୍ରିୟ ମଣିଷ ଯଦି ଆମକୁ ସେମିତି ତାଙ୍କ ବ୍ୟବହାରରେ ଟିକେ ଆମେ କିଛି ଅଲଗା ଦେଖନ୍ତି, ଆମକୁ ନିହାତି କଷ୍ଟ ଲାଗିଥାଏ। ତ ସେ ଜିନିଷ ନ ହବା ଦରକାର, କାହିଁକି ନା ଜଣେ ଆରଜେ ଆଉ ଜଣେ ଶ୍ରୋତା ଏ ହଉଛନ୍ତି ମାନେ କୃଷ୍ଣ ସୁଦାମା ଭଳି ଗୋଟେ ମାନେ ବନ୍ଧୁତ୍ୱଟା ସେଭଳି ହବା ଦରକାର।
ଆଜ୍ଞା, ପୁରୁଣା କାର୍ଯ୍ୟକ୍ରମ ବିଷୟରେ ମୁଁ କହିବା ପାଇଁ ଚାହିଁବି, ଯେମିତି ଆଗରୁ ବହୁତ ପୂର୍ବରୁ ପ୍ରଚାର ହଉଥିଲା, ଆମର ମୃତ୍ୟୁଞ୍ଜୟ ସାମଲ ସାର୍ ଉପସ୍ଥାପନା କରୁଥିଲେ, ବହୁତ ଦିନ ପୁରୁଣା କଥା କହୁଛି। ଦର୍ପଣ କାର୍ଯ୍ୟକ୍ରମ ସେତେବେଳେ ଚାଲୁଥିଲା, ଆପଣ ବି ମନେ ଥିବ ପ୍ରାୟ। ତ ସେଟା ଭଲ ଲାଗୁଥିଲା। ତାପରେ ସେତେବେଳେ ସ୍ପନ୍ଦନ କାର୍ଯ୍ୟକ୍ରମ ଚାଲୁଥିଲା, ଭଲ ଲାଗୁଥିଲା। ଏମିତି ବହୁତ କାର୍ଯ୍ୟକ୍ରମ ଛୋଟ ସମୟରେ ଆମେ ଶୁଣୁଥିଲୁ, କଳିକା କାର୍ଯ୍ୟକ୍ରମ, ବିଦ୍ୟାଳୟ କାର୍ଯ୍ୟକ୍ରମ, ଆମ ସ୍କୁଲରେ ବି ରେଡ଼ିଓ ବାଜୁଥିଲା ସେତେବେଳେ। 12:30 ହେଲେ ଆମେ ସାର୍ଙ୍କ ଡାକରେ ପଳେଇ ଆସୁଥିଲୁ ସମସ୍ତେ, ବସିକି ରେଡ଼ିଓକୁ ମଝିରେ ରଖିକି ବିଦ୍ୟାଳୟ କାର୍ଯ୍ୟକ୍ରମ ଶୁଣୁଥିଲୁ ସେତେବେଳେ। ତାପରେ ବିବିଧ ଭାରତୀର ସେମିତି କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ଏତେ ମାନେ ଆନନ୍ଦର ଖୋରାକ ଦଉଥିଲା, ମୁଁ ଭାଷାରେ ପ୍ରକାଶ କରି ତ ପାରୁନାହିଁ, ମୁଁ ତ ଭୁଲି ହଉନାହିଁ ଆଜ୍ଞା।
ନିଶ୍ଚିତ ଭାବେ ଏହା ସବୁ ଗୋଟେ ଗୋଟେ ଅଭୁଲା ସ୍ମୃତି, ଯାହାକୁ ଆମେ ଚିରଦିନ ମନେ ରଖିଛନ୍ତି, ଏଇଟା ମନେ ରହିବ ସବୁଦିନ। ଆଉ ରେଡିଓ ସହିତ ଆପଣ ଯୋଡି ହେବା ପରେ ଆପଣଙ୍କର ଅନେକ ରେଡିଓ ବନ୍ଧୁ ତିଆରି ହେଇଥିବେ, ସୃଷ୍ଟି ହେଇଥିବେ। ଏମିତି କେହି ବନ୍ଧୁ ଅଛନ୍ତି ଯାହାଙ୍କ ବିଷୟରେ ଆପଣ ଦୁଇ ପଦ କହିବା ପାଇଁ ଚାହିଁବେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ?
ହଁ, ଏମିତି ରେଡିଓ ଶୁଣିବା ପରେ ବହୁତ ଶ୍ରୋତା ବନ୍ଧୁ ଆମ ସହିତ ବି ଯୋଡି ହେଇଛନ୍ତି। ଯେମିତି ଅଛନ୍ତି ଆମର ତ୍ରିନାଥ ମହାନ୍ତ ଅଛନ୍ତି ଜଣେ ଢେଙ୍କାନାଳର, ଆଉ ଅଛନ୍ତି ମନୋହରପୁର ମୟୂରଭଞ୍ଜର ଜଣେ ଅଛନ୍ତି ଆମର ଅପଲତା ଆରୋକ ଦିଦି। ତାପରେ ଆମର ପାଟନାର ଜଣେ ବନ୍ଧୁ ଅଛନ୍ତି ଭକ୍ତବନ୍ଧୁ ମହାନ୍ତ ବୋଲିକିରି। ତାପରେ ଆଉ ଜଣେ ଅଛନ୍ତି ଆମର ସମ୍ପୂର୍ଣ୍ଣ ଭାବରେ ଭିନ୍ନକ୍ଷମ ବ୍ୟକ୍ତି ଜଣେ ଅଛନ୍ତି, ଯାଜପୁର ର ଜଣେ ବାବୁଲି କର ବୋଲିକିରି ଅଛନ୍ତି। ଏମିତି ବହୁତ ଶ୍ରୋତା ବନ୍ଧୁ।
ଚାହିଁବୁ ଆଗାମୀ ଦିନରେ ସେମାନେ ସମସ୍ତେ ଯିଏ ଯୋଡି ହେଇନାହାନ୍ତି ଏଇ କାର୍ଯ୍ୟକ୍ରମରେ, ହ୍ୟାଲୋ ଶ୍ରୋତାବନ୍ଧୁ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ, ତାଙ୍କ ମନର କଥା ଶ୍ରୋତାବନ୍ଧୁ ମାନଙ୍କ ପାଖରେ ପହଞ୍ଚାନ୍ତୁ। ଆଉ ଗୋଟେ କଥା ଆମେ ଆଲୋଚନା କରିବା, ରେଡିଓ ଆମର ଏକ ଭଲ ବନ୍ଧୁ, ୟାକୁ ନେଇ ଆପଣଙ୍କର କଣ ମତାମତ ରହିବ?
ହଁ, ରେଡିଓ ନିଶ୍ଚିତ ଭାବରେ ଆମର ଭଲ ବନ୍ଧୁ, କାରଣ ସିଏ ଆମକୁ ସମୟାନୁବର୍ତ୍ତିତା କରିଛି। ଆମେ ଜାଣିପାରୁଛୁ ସମୟର ମହତ୍ଵକୁ ରେଡିଓରୁ। ଏଇ କଥାଟା ମୁଁ ନିଜେ ଶିଖିଛି। ଆଉ ରେଡିଓ ନିଶ୍ଚିତ ଭାବରେ ଆମକୁ କୃଷି କ୍ଷେତ୍ରରେ ନୂଆ ନୂଆ ପରାମର୍ଶ ଦେଇପାରୁଛି। ରେଡିଓରୁ ଆମେ ଆଦର୍ଶ ମଣିଷ ଗୁଡାକୁ ଚିହ୍ନି ପାରୁଛୁ। ସତ କଥା, ଯିଏ ଆମ ପାଇଁ ଗୋଟେ ଭଲ ମଣିଷ, ରେଡିଓ ହିଁ ଆମକୁ ଶିକ୍ଷା ଦେଇଛି ଯେ କିଏ ଭଲ କିଏ ଖରାପ, ଆମେ ଚିହ୍ନି ପାରୁଛୁ ରେଡିଓରୁ ହିଁ।
ନିହାତି ଭାବେ ଆମର ପ୍ରକୃତ ବନ୍ଧୁ ଯଦି ଆମେ ଖୋଜିବା, ତା ଭିତରେ ବହୁତ କମ ମିଳିଥାନ୍ତି, ତା ଭିତରେ ରେଡିଓ ଏକ ଅନନ୍ୟ ଭୂମିକା ଗ୍ରହଣ କରିଛି।
ମାନେ ରେଡିଓର ମୂଳ ମନ୍ତ୍ର ହଉଛି ବହୁଜନ ହିତାୟ ବହୁଜନ ସୁଖାୟ। ସେଇ ବହୁଜନ ହିତାୟ ବହୁଜନ ସୁଖାୟ ମନ୍ତ୍ରରେ ଆମକୁ ଦୀକ୍ଷିତ କରିଛି, କେବଳ ରେଡିଓ ହିଁ ଆମକୁ ଦୀକ୍ଷିତ କରିଛି, ଆଉ ଆମେ ସେଇ ନୀତିରେ ହିଁ ଚାଲିଛୁ, ସତ କଥା।
ଖୁବ ସୁନ୍ଦର ବାର୍ତ୍ତାଟିଏ ଦେଲେ। ଶେଷରେ ଆମେ ଆଲୋଚନା କରିବା, ଆଜି ଆପଣ ହ୍ୟାଲୋ ଶ୍ରୋତାବନ୍ଧୁ କାର୍ଯ୍ୟକ୍ରମରେ ଯୋଡି ହେଲେ, ହ୍ୟାଲୋ ଶ୍ରୋତାବନ୍ଧୁ କାର୍ଯ୍ୟକ୍ରମକୁ ନେଇ ଆପଣଙ୍କ ହୃଦୟର ବାର୍ତ୍ତା କଣ ରଖିବେ?
ହଁ, ରେଡିଓ ବିଷୟରେ ଏତେ କଥା ମାନେ କହିବା ଭିତରେ ମୁଁ ଗୋଟେ କଥା ଭୁଲି ଯାଇଥିଲି, ଗୋଟେ ସ୍ମୃତି ଅଛି ମୋର ଆଜ୍ଞା, କହିବା ପାଇଁ ଚାହିଁବି, ଆପଣ ଯଦି ଚାହିଁବେ।
ଆପଣଙ୍କ ସ୍ମୃତି, ହଁ କୁହନ୍ତୁ।
ହଁ, ତ ଏଇ ଆକାଶବାଣୀ କେନ୍ଦୁଝରରେ ସେତେବେଳେ ଥିଲେ ଆମର ମୃତ୍ୟୁଞ୍ଜୟ ସାମଲ ଥିଲେ ଆମର ନିର୍ଦ୍ଦେଶକ ଭାବରେ, ଆଉ ଅଶୋକ ପାଣିଗ୍ରାହୀ ମଧ୍ୟ ତାର ପୂର୍ବରୁ ଥିଲେ ନିର୍ଦ୍ଦେଶକ ଭାବରେ ଆକାଶବାଣୀ କେନ୍ଦୁଝରରେ। ଆଉ କଟକରୁ ସେମାନଙ୍କୁ ଶୁଣି ଶୁଣି ଆମକୁ ଭଲ ଲାଗୁଥିଲା ତାଙ୍କର କାର୍ଯ୍ୟକ୍ରମ, ତାଙ୍କର ଉପସ୍ଥାପନା, ତାଙ୍କର ନିର୍ଦ୍ଦେଶନାର କାର୍ଯ୍ୟକ୍ରମ ସବୁ ଭଲ ଲାଗୁଥିଲା। ତ ଆମେ ସୁଯୋଗ ପାଇଥିଲୁ ତାଙ୍କ ସହିତ କଥା ହେବା ମଧ୍ୟରେ। ସେ ଗୋଟେ ଆମର କେନ୍ଦୁଝର ଆକାଶବାଣୀରେ ଚାଲିଥିଲା ଗୋଟେ ପ୍ରୋଗ୍ରାମ, ଘରେ ଘରେ ଆକାଶବାଣୀ ପ୍ରୋଗ୍ରାମ। ସେଇ ଘରେ ଘରେ ଆକାଶବାଣୀ ପ୍ରୋଗ୍ରାମ ମାଧ୍ୟମରେ ସେ ଆସିଥିଲେ ଆମ ଘରକୁ ସେମାନେ ପ୍ରୋଗ୍ରାମ ରେକର୍ଡିଂ ପାଇଁ, ଅଶୋକ ପାଣିଗ୍ରାହୀ ସାର୍ ଏବଂ ମୃତ୍ୟୁଞ୍ଜୟ ସାମଲ ସାର୍। ସେଇ ସ୍ମୃତିଟା ମୁଁ ଭୁଲି ପାରୁନାହିଁ ଆଜ୍ଞା।
ଆରେ ବାह, ନିହାତି ଭାବେ ଗୋଟେ ଅଭୁଲା ସ୍ମୃତି। ଆଉ ଏଇ ସ୍ମୃତି ଯେତେବେଳେ ମନେ ପଡେ, ଗୋଟେ ଅଲଗା ପ୍ରକାର ମନ ଭିତରେ ଆଉ ହୃଦୟ ଭିତରେ ଗୋଟେ ଅଲଗା ପ୍ରକାର ଭାବନା ସୃଷ୍ଟି ହୁଏ।
ଆଜ୍ଞା, ଆଉ ଗୋଟେ କଥା, ଯୋଉ ହ୍ୟାଲୋ ଶ୍ରୋତା ବନ୍ଧୁ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣ କହିଲେ, ତ ଆମେ ମନର କଥା କହିବା ପାଇଁ ଚାହିଁଲେ ବି କୋଉଠି କହିପାରୁନୁ। କହୁଥିଲୁ ଯେତେବେଳେ କୋଉଠି ଫୋନ ଇନ୍ ପ୍ରୋଗ୍ରାମରେ ଅଳ୍ପ ସମୟ ଅବଧି ଭିତରେ ଆମକୁ ଯେତିକି ପଚରା ଯାଉଥିଲା ଆମେ କହୁଥିଲୁ, କିନ୍ତୁ ହ୍ୟାଲୋ ଶ୍ରୋତା ବନ୍ଧୁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆମର ରେଡ଼ିଓ ପ୍ରତି ଜଡ଼ିତ ଥିବା ମନର କଥା ସେୟାର କରିପାରୁଛୁ। ଏମିତି ଗୋଟେ ସୁଯୋଗ ହ୍ୟାଲୋ ଶ୍ରୋତା ବନ୍ଧୁ କାର୍ଯ୍ୟକ୍ରମ ଆଣି ଦେଇ ପାରୁଛି, ତାଠାରୁ ବଡ କଥା ଆଉ କଣ ହେଇପାରେ? ତ ଆମେ ଚାହିଁବୁ ଆଗକୁ ହ୍ୟାଲୋ ଶ୍ରୋତା ବନ୍ଧୁ କାର୍ଯ୍ୟକ୍ରମ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ବହୁତ ଆଗକୁ ଯାଉ ଏବଂ ସବୁ ଶ୍ରୋତା ମାନଙ୍କୁ ଯୋଡି ରଖୁ, ଗୋଟେ ବନ୍ଧନରେ, ଗୋଟେ ସୂତ୍ରରେ ବାନ୍ଧି ରଖୁ ହ୍ୟାଲୋ ଶ୍ରୋତା ବନ୍ଧୁ କାର୍ଯ୍ୟକ୍ରମଟି। ସେଇଟା ମୋର ଆଶା ଆଉ ଭରସା, ବିଶ୍ୱାସ ମଧ୍ୟ।
ଖୁବ ସୁନ୍ଦର କଥା କହିଲେ। ହ୍ୟାଲୋ ଶ୍ରୋତାବନ୍ଧୁ କାର୍ଯ୍ୟକ୍ରମ ଏମିତି ଆଗକୁ ଜାରି ରହୁ। ହ୍ୟାଲୋ ଶ୍ରୋତାବନ୍ଧୁ କାର୍ଯ୍ୟକ୍ରମ ଅର୍ଥ ଏଇ କାର୍ଯ୍ୟକ୍ରମ ହଉଛି ଶ୍ରୋତାବନ୍ଧୁ ମାନଙ୍କର, ତେଣୁକରି ଶ୍ରୋତାବନ୍ଧୁ ମାନେ ଏଇ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ, ନିଜ ମନ କଥା କୁହନ୍ତୁ। ଆଗାମୀ ଦିନରେ ସବୁ ଶ୍ରୋତାମାନଙ୍କୁ ଆମେ ସ୍ୱାଗତ କରିବୁ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହେବା ପାଇଁ, ନିଜର ମନ କଥା କହିବା ପାଇଁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ବହୁମୂଲ୍ୟ ସମୟ ଦେଇ ଆମକୁ ଆପଣଙ୍କ ମନ କଥା କହିଲେ, ଆମ ଶ୍ରୋତା ବନ୍ଧୁ ମାନଙ୍କ ସହିତ ଆପଣଙ୍କ ଅନେକ ସ୍ମୃତି ଅନୁଭୂତି ବାଣ୍ଟିଲେ। ତ ଆପଣ
ମୋର ମଧ୍ୟ ଆନ୍ତରିକ ଧନ୍ୟବାଦ ହୃଦୟର ଗଭୀରତମ ପ୍ରଦେଶରୁ ଏ ହ୍ୟାଲୋ ଶ୍ରୋତା ବନ୍ଧୁ କାର୍ଯ୍ୟକ୍ରମରେ ଜଡ଼ିତ ଥିବା ସମସ୍ତ ଶ୍ରୋତା ବନ୍ଧୁ ମାନଙ୍କୁ ଏବଂ ଆରଜେ ରାଜୁ ଭାଇଙ୍କୁ ମୋର ଆନ୍ତରିକ ପ୍ରଣାମ ଜଣାଉଛି ମୁଁ ଶେଷରେ।
ନିଶ୍ଚିତ ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବୁ ଆପଣ ସବୁବେଳେ ସୁସ୍ଥ ଥାନ୍ତୁ, ରେଡ଼ିଓ ପ୍ରତି ଆପଣଙ୍କର ଭଲ ପାଇବା ଏଭଳି ଅତୁଟ ଥାଉ। ଆଉ ଏକ ନୂଆ ଅତିଥିଙ୍କୁ ନେଇ ପୁଣି ଏକ ନୂଆ ଏପିସୋଡରେ ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଧନ୍ୟବାଦ ଭାଇ, ନମସ୍କାର।